ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପାଣିପାଗକୁ ବୁଝିବାର ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆମର ଅଭ୍ୟାସ କାର୍ଯ୍ୟରେ 5ଟି ପ୍ରଶ୍ନ ଅଛି। ତ ଆସନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ବ୍ୟବହୃତ ଯନ୍ତ୍ର, ପାଗର ଉପାଦାନ। ହାଇଗ୍ରୋମିଟର ସାହାଯ୍ୟରେ ଆମେ ଆର୍ଦ୍ରତା ମାପିଥାଉ। ଆନିମୋମିଟର ସାହାଯ୍ୟରେ ଆମେ ପବନର ଦିଗ ଓ ବେଗ ମାପିଥାଉ। ବାରୋମିଟର ସାହାଯ୍ୟରେ ଆମେ ବାୟୁମଣ୍ଡଳର ଚାପ ମାପିଥାଉ। ଥର୍ମୋମିଟର ସାହାଯ୍ୟରେ ଆମେ ତାପମାତ୍ରା ମାପିଥାଉ। ରେନଗେଜ୍ ସାହାଯ୍ୟରେ ଆମେ ବର୍ଷଣ ମାପିଥାଉ। 2 ନମ୍ବର ପ୍ରଶ୍ନର ଉତ୍ତର ହେଲା, ମୁମ୍ବାଇର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା 84 ଡିଗ୍ରୀ ସେଲସିୟସ୍ ରହିଥିବାରୁ ସେଠାକାର ପାଗ ଗରମ ଓ ଗୁଳୁଗୁଳି ହେବ। ଏହି ପରିସ୍ଥିତି ପାଇଁ ଜ୍ୟୋତ୍ସ୍ନାଙ୍କୁ ନିମ୍ନଲିଖିତ ପରାମର୍ଶ ଦିଆଯାଇପାରେ। ତାଙ୍କୁ ସୂତା ପୋଷାକ ନେବା ଉଚିତ, କାରଣ ଏହା ଝାଳ ଶୋଷିବାରେ ସାହାଯ୍ୟ କରେ ଏବଂ ଶରୀରକୁ ଥଣ୍ଡା ରଖେ। ଢିଲା ଏବଂ ହାଲୁକା ରଙ୍ଗର ପୋଷାକ ପିନ୍ଧିବା ଆରାମଦାୟକ ହେବ। 3 ନମ୍ବର ପ୍ରଶ୍ନ ହେଲା ଆମର, ରେନଗେଜ୍ ବୃଷ୍ଟିମାପକ ଯନ୍ତ୍ର ସ୍ଥାପନ। ରେନଗେଜ୍ ବିଷୟରେ ଜାଣିବା ଆମେ। ରେନଗେଜ୍ ସ୍ଥାପନ ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହେଉଛି ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥୁତ ସମପ୍ରାୟ ଭୂମି। ସ୍ଥାନଟି ବାଛିବାର କାରଣ ହେଲା ଅବାଧ ବୃଷ୍ଟିପାତ। ଖୋଲା ପଡ଼ିଆରେ ଗଛଲତା କିମ୍ବା କୋଠାବାଡ଼ି ନଥିବାରୁ ବର୍ଷା ଜଳ ସିଧାସଳଖ ଯନ୍ତ୍ର ମଧ୍ୟରେ ପଡ଼ିପାରିବ। ସଠିକ୍ ମାପ। କାନ୍ଥ କିମ୍ବା ଛାତ ପାଖରେ ରଖିଲେ ବର୍ଷା ପାଣି ଛିଟିକି ପଡ଼ି ମାପରେ ତ୍ରୁଟି ଦେଖାଦେଇଥାଏ, ଯାହା ଖୋଲା ସ୍ଥାନରେ ହୁଏ ନାହିଁ। ଉତ୍ଥୁତ ଭୂମି। ସାମାନ୍ୟ ଉଚ୍ଚ ସ୍ଥାନରେ ରଖିଲେ ତଳେ ଜମି ରହିଥିବା ପାଣି ଯନ୍ତ୍ର ଭିତରକୁ ପଶିବାର ଭୟ ରହେ ନାହିଁ। ଆମର 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନର ପାଗର ବିବରଣୀ ଦେଇଛି, ତ ଆସନ୍ତୁ ଉତ୍ତର ଦେଖିବା ଆମେ। ଜାମ୍ମୁ ଓ କାଶ୍ମୀର ଓ ଓଡ଼ିଶାର ପାଗ ବିବରଣୀ। ଜାମ୍ମୁ କାଶ୍ମୀର ପାଗ ସ୍ଥିତି ତାରିଖ 1 ତାରିଖ ଫେବୃଆରୀ ମାସ 2024। ଦିଆଯାଇଥିବା ତଥ୍ୟ ଅନୁଯାୟୀ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିଲା ଏବଂ କିଛି ସ୍ଥାନରେ ତୁଷାରପାତ ହୋଇଥିଲା। ତାପମାତ୍ରା ଶ୍ରୀନଗରରେ ସର୍ବୋଚ୍ଚ ତାପମାତ୍ରା ଥିଲା, ଦେଖନ୍ତୁ, 6.5 ଡିଗ୍ରୀ ସେଲସିୟସ୍। ଗୁଲମାର୍ଗରେ ସର୍ବନିମ୍ନ ତାପମାତ୍ରା ଥିଲା, ଗୁଲମାର୍ଗରେ ସର୍ବନିମ୍ନ ତାପମାତ୍ରା ସବୁଠାରୁ କମ୍ ପ୍ରାୟ 0.2 ଡିଗ୍ରୀ ସେଲସିୟସ୍। ଆର୍ଦ୍ରତା ଓ ବର୍ଷଣ। ଅଧିକାଂଶ ସ୍ଥାନରେ ଆର୍ଦ୍ରତା 90 ଡିଗ୍ରୀରୁ ଅଧିକ ଥିଲା। ଦେଖନ୍ତୁ, 90 ଡିଗ୍ରୀରୁ ଅଧିକ ଥିଲା। ପାହଲଗାମ ଓ ଗୁଲମାର୍ଗ ଭଳି ସ୍ଥାନରେ ଯଥେଷ୍ଟ ତୁଷାରପାତ ରେକର୍ଡ଼ କରାଯାଇଛି। 5 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଓଡ଼ିଶାର ପାଗ ସ୍ଥିତି ତାରିଖ ହେଲା 1 ତାରିଖ ଏପ୍ରିଲ ମାସ 2024 ମସିହା। ଓଡ଼ିଶାରେ ଏହି ସମୟରେ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି ଏବଂ ସାଧାରଣତଃ ଶୁଷ୍କ ପାଗ ରହିଥିଲା। ତାପମାତ୍ରା ଦେଖିବା। ଭୁବନେଶ୍ୱରରେ ତାପମାତ୍ରା ସର୍ବୋଚ୍ଚ ରହିଥିଲା 35 ଦଶମିକ, ଦେଖନ୍ତୁ, 35.3 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ସର୍ବନିମ୍ନ ତାପମାତ୍ରା ଥିଲା 23.4। 23.4 ଡିଗ୍ରୀ ସେଲସିୟସ୍। ସମ୍ବଲପୁର ଓ ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା ପ୍ରାୟ କେତେ ଥିଲା ଦେଖିବା ଆମେ। ସବୁ ଏ ସାରଣୀରେ ଦିଆଯାଇଛି। ଦେଖନ୍ତୁ ସାରଣୀକୁ। ସମ୍ବଲପୁରରେ ଅଛି 24.3 ଏବଂ ଝାରସୁଗୁଡ଼ାରେ ଅଛି 22.8। ଲେଖିଦେବା ଏଠି ସମ୍ବଲପୁରର ତାପମାତ୍ରା 24.3 ଡିଗ୍ରୀ ସେଲସିୟସ୍, 24.3 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାର ତାପମାତ୍ରା 22.8 ଡିଗ୍ରୀ ସେଲସିୟସ୍। ବର୍ଷଣ। ରାଜ୍ୟର ଅଧିକାଂଶ ସ୍ଥାନରେ କୌଣସି ବର୍ଷା ହୋଇନାହିଁ। କେବଳ କେନ୍ଦୁଝରରେ ବହୁତ କମ୍ ପରିମାଣର ବର୍ଷା ହୋଇଥିଲା। ତ ଆମର ଦ୍ୱିତୀୟ ବିଷୟର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଧନ୍ୟବାଦ।